ପିଙ୍କୀ ଗଲା ବସିବ ସେଠି, ଏଇନା ପୂଜା ହବ।
ଆପଣମାନେ ଭାଗ ନେବାକୁ ଆସିବେ, କେକ୍ ଖାଇବାକୁ ବି ଆସିବେ।
ସମସ୍ତେ ଏଠି ଭୋଗ ଖାଉଛନ୍ତି। ତ ଡାଲି ଭାଜି ନା କ'ଣ? High guys, Jay Jagannath. Welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ମୁଁ ଭଲ ଭଲ ଭିଡ଼ିଓ ଆଣିପାରିବି। ଏବଂ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆପଣମାନଙ୍କୁ ବାସ୍ ଏତିକି ଛୋଟିଆ ଅନୁରୋଧ କି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଆପଣମାନେ ଦେଖୁଛନ୍ତି ଅଥଚ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ ମୋ ଚ୍ୟାନେଲ୍ କରୁଛନ୍ତି, ସେମାନଙ୍କ ପାଖରେ ବହୁତ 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 ମୁଁ ଋଣୀ। ସେମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ ଏବଂ ବହୁତ ସାରା ଭଲ ପାଇବା। ଭଗବାନ ସେମାନଙ୍କୁ ସବୁବେଳେ ପାଇଁ ଖୁସିରେ ରଖନ୍ତୁ। ତ ଆଜି ହେଉଛି ମୋ ଭଉଣୀର ଜନ୍ମଦିନ। ତ ଏଇଥିରେ ମୁଁ ତାକୁ କହିଦେଉଛି ଭିଡ଼ିଓରେ, ହାପି ବର୍ଥଡ଼େ ମାଇ ସିଷ୍ଟର। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଏକ ସୁନ୍ଦର ବ୍ଲଗ୍। ଆଜି ତା ଜନ୍ମଦିନ। ଆଜି ସବୁ କ'ଣ କ'ଣ ଘରେ ହେଉଛି, ଆପଣମାନେ ଦେଖିବେ ଏବଂ ଏନ୍ଜୟ କରିବା। ଭିଡ଼ିଓଟି ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ବୋଉ ତାର କ'ଣ ସବୁ ଯୋଗାଡ଼ କଲାଣି। ପିଠଉ କାଲି ତାର ରାତିରୁ ବାଟି ଦେଇଛି। ପିଠଉରେ ଏବେ ତାର ଲୁଣ ଫୁଣ ପକାଉଛି, ଗୋଳେଇବ। ଆଉ ଆଜି ଆମ ପିଙ୍କୀର ଜନ୍ମଦିନ, ତ ଏଇଥିରେ ଆମେ ତାକୁ ଜଣେଇ ଦେଉଛୁ ହାପି ବର୍ଥଡ଼େ ବୋଲି। ତ ତା ଜୀବନ ସୁଖମୟ ହେଉ। ଆଜି ତାର ହେଉଛି, ଦେଖନ୍ତୁ, ଜନ୍ମଦିନ ସକାଶେ ଚକୁଳି ହେବ କି ଇଟିଲି ହେବ ମୁଁ ଜାଣିନାହିଁ। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବେ। ବୋଉ ତାର ସବୁ ପ୍ରିପାରେସନ୍ କରୁଛି। ତାର ବୋଉ ଆମର କଲାଣି ପିଠା ମୋ ପାଇଁ। ଆଜି ତା ଜନ୍ମଦିନ ସକାଶେ ଘରେ ଚକୁଳି ହେଇଛି ଆଉ ବୋଉ ପିଠା କରୁଛି, ଚା ବସେଇଛି। ଚକୁଳି ଚା ଖାଇଦେବା, ତାପରେ ଦେଖିବା ଆଉ ଆଗକୁ ସବୁ କ'ଣ ହେଉଛି। ଆଉ ଭିଡ଼ିଓରେ ଯେମିତି ବନେଇ ରୁହନ୍ତୁ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଭିଡ଼ିଓକୁ। ଚା ହେଇଗଲା, ଚା ହେଇଗଲା, ପିଠା ବି ହେଇଗଲାଣି। ପିଠା ତେୟାର, ଖାଇଦେବା ଏଇକିଣା ପିଠା ଆଉ ଚା। ମୁଁ ତାର କରୁଛି, ସେ ତାର ଖାଇବ। ପୁତୁଲ ତାର ବସି ଏଠି ଖେଳୁଛି ଏକୁଟିଆ। ଫାଇନାଲି ସକାଳୁ ମୁଁ ଖାଇଦେଲି ମୋର ଚକୁଳି, ଚା ଆଉ ଟିକେ ଲଙ୍କା ପାଣି କରିକି। ତ ଏବେ କିଛି ହେଇନି ଆଇଟମ୍, ତ କ'ଣ ଆଇଟମ୍ ହେବ ମୁଁ ଜାଣିନି, ବୁଝିଲେ। ତ ଆଜି ହେଉଛି ତା ଜନ୍ମଦିନ, ସେଥି ଉପଲକ୍ଷେ ଆଜି ଘରେ ସବୁ ହେବ ଭୋଗରାଗ ହେରିକା। ତ ସେ ବି ଗାଧୁଆ ପାଧୁଆ କରିନି, ଛୁଆଙ୍କୁ ଟ୍ୟୁସନ୍ କରୁଛି। ତ ସରିଲା ପରେ ସେ ତାର ଆସିବ, କ'ଣ କରିବ, ଆଉ ବୋଉ ତାର କାମ କରିବ। ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ତା ଜୀବନ ଯେମିତି ସୁଖମୟ ହେଉ ଏବଂ ସେ ସବୁବେଳେ ପାଇଁ ଭଲରେ ଥାଉ। ତ ଆପଣମାନଙ୍କ ଆଶୀର୍ବାଦ ଦରକାର ଆଉ ଭଲ ପାଇବା ଦରକାର। ତ ଆପଣମାନେ ଆଶୀର୍ବାଦ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଚାଲନ୍ତୁ, ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍ ଭିଡ଼ିଓକୁ। ପିଠା ପିଠି କରିସାରିଲା ପରେ ନନା ଯାଇକି ସଉଦା ପତ୍ର ସବୁ ନେଇକି ଆଇଲେ, ଜିନିଷପତ୍ର ସବୁ କିଣାକିଣି କରି ସଉଦା ଘରକୁ ପଳେଇ ଆସିଲା। ବୋଉ ତାର ସବୁ ରଖାରଖି କରୁଛି, ବୋଉ ତାର ସବୁ ରଖାରଖି କରୁଛି ବସିକି। ଆଜି ହବ ସବୁ କ'ଣ ଭୋଗରାଗ ହରିକା, ସେଥିପାଇଁ ସଉଦାପତ୍ର ସବୁ ପଳେଇ ଆସିଲା। ହଁ, ମୋ ଜାଗା ହେଇଯିବ। ନନା ବାହାରିଲେଣି, ଯିବେ ପୂଜା କରିବା ପାଇଁ ଗାଧେଇ ପାଧେଇ। ପାଲୁ ଟ୍ୟୁସନ୍ ହେଉଥିଲା, ତାର ଏଇଖିଣା ଯିବ। ପାଠପଢ଼ା ସରିଗଲା ପାଲୁର। ଜାଳ କଢ଼ା ହେଉଛି ଛାତ ଉପରୁ। ଦେଖନ୍ତୁ, ରୋଷେଇବାସ ପାଇଁ କଟାକଟି ବହୁତ ତାର କଲାଣି ପରିବା, ଆଉ ଖାଇବା ପିଇବା ହବ। ଚୁଙ୍ଗୁଡ଼ୁ ଆସିକି ଏଠି ବୁଲୁଛି। ଚୁଙ୍ଗୁଡ଼ୁ, ଚୁଙ୍ଗୁଡ଼ୁ, ଆଜି ନାନୀର ଉଲୁ ଉଲୁ, ତୁ ପୂଜା କରିବୁ? ଟିକେ ଉଲୁ ଉଲୁ କରିଦେଲୁ, ଟିକେ ଉଲୁ ଉଲୁ କରିଦେ ବୋଉ ଆଗରେ। ଧନ, ଟିକେ ବୋଉ ଆଗରେ ଉଲୁ ଉଲୁ କରିଦେଲୁ। କହ, କହ, କହିଦେ, କହିଦେ, କହ, ବୋଉ କହିଦେ, କହ ହାପି ବର୍ଥଡେ। ହଁ ବା, ପାଟି ତ ଫିଟୁନି।
ଚୁଙ୍ଗୁଡୁ, ଉଲୁ ଉଲୁ କରିଦେଲୁ ଟିକେ। ଉଲୁ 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 ଉଲୁ।
ଭୋଗ ନେଇ ଆସିବୁ।
ସେ ତାର ଖେଳୁଛି ଏଇନା ଏଇଠି ବୋଉ ସାଙ୍ଗରେ। ବୋଉ ତାର ପରିବା କଟାକଟି କରୁଛି, ରୋଷେଇବାସ କରିବ।
ଭୋଗ ଆଣିବୁ।
ଭୋଗରାଗ ହବ। ସେଠି ସବୁ ନାଟ କରୁଛନ୍ତି। ଗାଧେଇ ବାହାରିଛି ଆଉ ଚୁଙ୍ଗୁଡୁ ତାର ଏଠି ସେ ବୁଲୁଛି। ଦୌଡ଼ିଲା, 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 ଦୌଡ଼ିଲା ଚୁଙ୍ଗୁଡୁ, ଦୌଡ଼ିଲା, ଦୌଡ଼ିଲା ଚୁଙ୍ଗୁଡୁ, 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 ଧ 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 ତାକୁ ଧ ତାକୁ ଧ ତାକୁ ଧ। କୁଆଡ଼େ ଯାଉଛୁ? ଏ ମା ପାଖକୁ ଯା, ମା ପାଖକୁ। ମା କାଇଁ? ଯା, ମା ପାଖକୁ ଯା, ଦୌଡ଼ୁ। ଫାଇନାଲି ମୋ ଗାଧୁଆ ପାଧୁଆ ପୁରା ଶେଷ। ତ ଆପଣମାନେ ଜାଣିଛନ୍ତି ଆଜି ମୋ ଭଉଣୀର ଜନ୍ମଦିନ। ତ ଯାହା ଯେମିତି ଆଜି ଆମର ହେବା କଥା ପୂଜା, ସେମିତି ପୂଜା ହେବ, ଭୋଗ ତିଆରି ହେଉଛି। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଆପଣ ସେମିତି ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ତାକୁ ସୁବୁଦ୍ଧି ଦିଅନ୍ତୁ, ଯାହାକି ଜୀବନରେ ସେ ଉନ୍ନତି କରୁ, ଖୁସିରେ ରହୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଗୋଡ଼ି ପୁରା ଆଣି ନାଟକ କରୁଛି। ଆମର ଠାକୁର ଗାଧୁଆ ଚାଲିଛି ମାର। ବୁତୁଲୁ, କାହିଁ ଗୋଡ଼ି ଆଣିକି ନାଟ କରୁଛୁ? ଭଲ ଲାଗୁଛି ଠାକୁର ଦୁଆର ଏଇ ନାଟକ କରୁଛୁ ଗୋଡ଼ି ଥୋଇକି? ଆଁ, ଚାଲନ୍ତୁ ଦେଖିବା କେଉଁ ଯାଇକି କ'ଣ ଆମ ରୋଷେଇ ସବୁ ଘରେ ଗଲାଣି। ଘରେ କ'ଣ କେହି ନାହାନ୍ତି। ଭାତ ବୋଧେ ବସିଛି। ହଁ, ଚୁଲି ଲାଗିଛି, ଭାତ ବସିଛି। ଘରେ କେହି ନାହାନ୍ତି, ସବୁ ଯୋଗାଡ଼ କରିକି ସବୁ ଯାଇଛନ୍ତି। ଆଜି ସୁନ୍ଦର ପାଗ ବି ମଧ୍ୟ ବି ଭଲ ଦେଇଛି, ଯାହାଫଳରେ ଦିନଟି ଆଜି ଭଲ ଲାଗୁଛି, କାହିଁକିନା ବର୍ଷା ଫର୍ଷା ନାହିଁ। ପୁରା ସୁନ୍ଦର ପରିବେଶ ଦେଖାଯାଉଛି ଆଜି, ଚିକ୍ ଚିକ୍ ଲାଗୁଛି। ଗୁନ ଆସିଛନ୍ତି ଖବର ନ ଦେଇ, ଫରମାଇଶ ପଖାଳ ନା କ'ଣ? ପିଙ୍କୀର ଜନ୍ମଦିନ ସକାଶେ ଆଉ ଗୁନ ଆସିଛି।
ଖାଉଛି ଭାତ, ଡାଲି, ତରକାରୀ, ଭଜା, ପାମ୍ପଡ଼, ଫଟୋ।
ଖାନା ପିନା ଚାଲିଅଛି। ପୁତୁଲ ତ ଭଲ ଖାଇବା ଖାଉଛି। ଆଉ କ'ଣ, ପାମ୍ପଡ଼ି, ଭାତ, ଡାଲି, ଭାଜି ନା କ'ଣ?
କୁକୁର ଖାଇବନି, ବିଲେଇ ଆଇଁଷ ଭଳିଆ ଖାଇବ।
ବହୁତ ତାର ସବୁ ପ୍ରିପାରେସନ୍ ଚଲେଇଛି। ସବୁ ଭୋଗରାଗ ତିଆରି ହେବ ରାତିରେ ସବୁ ଖାଇବା ପାଇଁ। ବହୁତ ତାର ସବୁ ପ୍ରିପାରେସନ୍ ଚଲେଇଛି। ଭାତ ତାର କରିସାରିଲାଣି। ଏ ଘରେ ରୋଷେଇବାସ ବହୁତ ତାର ଚଲେଇଛି। ଦେଖନ୍ତୁ ଆପଣମାନେ, ଏଇ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁକରି ଆମେ ୟାକୁ ଦୁଇଟି ପାର୍ଟରେ କରିବା ପାଇଁ ଚେଷ୍ଟା କରୁଛୁ। ତ ଆପଣମାନଙ୍କ ପାଇଁ ଆର ସେକେଣ୍ଡ ପାର୍ଟ ଆସିବ, ତ ଆପଣମାନେ ଅପେକ୍ଷା କରନ୍ତୁ। ଏ ଭିଡ଼ିଓକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇକି ରଖନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ବହୁତ ଥର ନେଲାଣି ପିଢ଼ା ଧୋଇକିନା ଠାକୁର ଘରକୁ ପୂଜା କରିବା ପାଇଁ। ସେଠି ଚାଲିଛି ଖେଚେଡ଼ି ପ୍ରସ୍ତୁତ, ଯାହାକି ଠାକୁରରେ ପୂଜା କରାଯିବ। ଗୁଣ ଖେଳଉଛି ଝିଅକୁ, ଚୁଙ୍ଗୁଡ଼ୁକୁ।
ଇଏ କାନ୍ଦେ, ଇଏ କାନ୍ଦେ।
ଚୁଙ୍ଗୁଡ଼ୁ, ସେ କିଏ?
ମୁଁ ଗାଡ଼ି ତା ବୋଉ।
ସେ କିଏ? ଚୁଙ୍ଗୁଡ଼ୁ।
ଯିବୁ
ଯିବୁନି? ଗୁଣ ନାନୀ ବା, ଗୁଣ ନାନୀ, ସେ ଗୁଣ ନାନୀ ବା। ଯିବୁନି କାହିଁକି?
ନା।
ଆମ ନାନୀ।
ମୁଁ ବାଡ଼ଉଛି।
ତାକୁ ମାଇଲେ ରେ।
ଆଯିବା।
ପାଟି କରିଦେ, କହେ।
ଆଯିବା।
ଇରେ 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 ଇରେ, ସେ ପଳେଇ ଯାଉଛି।
ଆଜି ତ ଜନ୍ମଦିନ, ତୋତେ କେମିତି ଲାଗୁଛି ନୂଆ ପିନ୍ଧିକି? ରାଗ ଲାଗୁଛି? ରାଗ କ'ଣ ପାଇଁ ଲାଗୁଛି? ଲଙ୍କା ଅଧିକ ଖାଇ ଦେଇଛୁ ନା କ'ଣ? ଆମମାନେ ତୋର କ'ଣ କଲୁ ତୋ ଜନ୍ମଦିନରେ? ଆମକୁ ଦେଖିକି ତୋତେ ରାଗ ଲାଗୁଛି? କ'ଣ କଲୁ ଆମେ? କ'ଣ କଲୁ ନା?
ଦେଖନ୍ତୁ, ନୂଆ ପିନ୍ଧିକି କିନ୍ତୁ ଟହଲ ପକଉଛି।
ବାହାରିଲେ ଫୁଲ ତୋଳିବାକୁ, ପୂଜା ହବ। ଚୁଙ୍ଗୁଡ଼ି ବି ଗଲା ସାଙ୍ଗରେ ନା?
ଜନ୍ମ ହଉଛି ନା?
ତା ଜନ୍ମ ସରିଗଲାଣି, ସକାଳୁ ଜନ୍ମ ହେଇସାରିଛି। ନୂଆ ଫୁଆ ପିନ୍ଧିକି ତାଙ୍କ ସାଙ୍ଗରେ ଚାଲିଲା ସେରୁ। ଗଲେ ଫୁଲ ତୋଳିବାକୁ। ମୁଁ ଯାଉଛି ଆମ୍ବ ଡାଳିଆଟା ନେଇ ଆସିବି ଛାତ ଉପରୁ। ଚାଲନ୍ତୁ ଦେଖିବା, ଏଇ ଗୋଟେ ଆମ୍ବ ଡାଳିଆ ନେଇଯିବା ଗଛରୁ। ତ ପୂଜା ହେବ, ଆସ୍ଥାନ ପୂଜା କରାଯିବ, ସେଥିପାଇଁ ଏଠି ଗୋଟେ ଆମ୍ବ ଡାଳିଆ ଛିଣ୍ଡେଇକି ନେଇଯିବା। ଆମ୍ବ ଡାଳିଆ ଗୋଟେ ନେଇଗଲି, ପୂଜା ହେବ, ତାକୁ ନେଇକି ଥୋଇଦେବା। ତଳକୁ ପଳେଇବା। ସେଠି ଯାଇଛନ୍ତି ଫୁଲ ତୋଳିବା ପାଇଁ ସ୍କୁଲ ପାଖକୁ। ଦେଖନ୍ତୁ, ରାସ୍ତା କ୍ରସ୍ କରିକି ସେପଟୁ ଯାଇଛନ୍ତି ଫୁଲ ତୋଳିବା ପାଇଁ। ବୋଉ ସେଠି ବସିକି ଅପେକ୍ଷା କରିଛି। ଫୁଲ ନେଇକି ଆସିଗଲ? ଚୁଙ୍ଗୁଡ଼ୁ ନେଇ ଯାଇଥିଲ ସାଙ୍ଗରେ? ଚୁଙ୍ଗୁଡ଼ୁ, ତୁ ଯାଇଥିଲୁ ଫୁଲ ତୋଳିବାକୁ? କେତେଟା ଆଣିଛୁ? କେତେଟା ଫୁଲ ଆଣିଛୁ? ଦିଟା। ତୁ ଦିଟା ଫୁଲ ଆଣିଛୁ ଚୁଙ୍ଗୁଡ଼ୁ?
କହିଲି, କହିଦେଲୁ ହେଇଲୋ, କହିଦେଲୁ ହେଇଲୋ ହେଇଲୋ।
ଟିକେ କହିଦେଲୁ ପୁଷ୍ପରାଜ, ସେ ସବୁ କହିଦେବ। ଠାକୁର ଚାଲିଛି ସବୁ ତିଆରି, ଆମର ପୂଜା ହବ ବୋଲି। ଏ ଘରେ ସବୁ ତାଙ୍କର ଇଏ କରୁଛନ୍ତି, ନୂଆ ପୋଷାକ ପିନ୍ଧିଦେଇଛି। ବାହାରିଲାଣି, ଯିବ ତାର କମ୍ପ୍ୟୁଟର କରିବା ପାଇଁ। କମ୍ପ୍ୟୁଟର କରି ଆସିସାରିଲା ପରେ ଜନ୍ମଦିନ ସେଲିବ୍ରେସନ୍ କରାଯିବ, ଆପଣମାନେ ଦେଖିବେ। ଖେଚେଡ଼ି ଭୋଗ ତିଆରି ହେଇଗଲା, ଏବେ ଆମର ପୂଜା କରାଯିବ। ଆମ ପୂଜା ଚାଲିଲାଣି ପ୍ରସ୍ତୁତ। ନନା ପୂଜା କରୁଛନ୍ତି ଏଠି। ପିଙ୍କି ଗଲା ବସିବ ସେଠି, ଏଇନା ପୂଜା ହବ।
କଷ୍ଟ କଥା ଆଇଡି କରୁଛନ୍ତି।
ଦେଖନ୍ତୁ, ମିଲି ଆସିଛି ଆଉ ଗୁନ ବି ଆଇଛି ପିଙ୍କୀ ନାନୀର ଜନ୍ମଦିନ ସେଲିବ୍ରେସନ୍ କରିବା ପାଇଁ। ଆପଣ ପାର୍ଟ 2ରେ ଦେଖିବେ।
ଆପଣ ମାନେ ଭାଗ ନେବାକୁ ଆସିବେ, କେକ୍ ଖାଇବାକୁ ବି ଆସିବେ। ଆଉ କଣ ପିଠା ହବ, ଆଉ କଣ ମଟର ତରକାରୀ।
ଯାହା ହଉ।
ଆମେ
ଚାଲିଛି।
ଆଉ କଣ
ଆଇଟମ୍ କରୁଛ ପାର୍ଟି ପାଇଁ?
ନନା ପିଙ୍କୀ, ପିଙ୍କୀର ଜନ୍ମଦିନ ଅଛି, ପୂଜା ହେଉଛି, ଆଳତି ଲାଗିବ।
ବଡ଼
ପିଙ୍କୀ ନାନୀର ଜନ୍ମଦିନ। ପିଙ୍କୀ ନାନୀର ଜନ୍ମଦିନ। ସେ ଏମିତି ଆବାଗ ବାଗି ଚାହିଁଛି। ପୂଜା ସରିଗଲା। ଏଇନା ମୁଣ୍ଡିଆ ମାରୁଛି ସମସ୍ତଙ୍କୁ।
ସକାଳ ଲଗେଇଥିଲା, ଏଇ ଦି ବେଳା ପଡ଼ିଥିଲା।
ବୁଢ଼ୀଟି ହେଇଯା।
ନମ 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 ନମ।
ଫଟୋ ଉଠିବା ପାଇଁ ସବୁ ପ୍ରସ୍ତୁତ ଚାଲିଛି। ଭୋଗ ବାଣ୍ଟୁଛନ୍ତି କିଏ? ସମସ୍ତେ ଛୁଆଟି ଭୋଗ ଖାଇବେ। ସେ କମ୍ପ୍ୟୁଟର ବାହାରୁଛି, ସମସ୍ତେ ଭୋଗ ଖାଉଛନ୍ତି। ଚପଲ ମାଡ଼ିକ ଭୋଗ ଖାଆନ୍ତି? ଚପଲ ମାଡ଼ିଛ ବୋଲି ଭୋଗ ଖାଇବନି ନା? ନନାଙ୍କୁ ଦେଇଛ ଭୋଗ?
ଟିକେ ନା ଦଉନ, ଖାଇବ ଯେ ମୁଁ ଦେବି।
ଚୁଙ୍ଗୁଡ଼ୁ ଦିଅ, ଚୁଙ୍ଗୁଡ଼ୁ ମାଗୁଛି ଚୁଙ୍ଗୁଡ଼ୁ। ପଳେଇଲେ ସବୁ କମ୍ପ୍ୟୁଟର। ଆସିଲା ପରେ ଯାଇ ବର୍ଥଡେ ସେଲିବ୍ରେଟ୍ ହେବ। ଆପଣ ଦେଖିବେ ଏହାର ପାର୍ଟ 2ରେ।